ଆଜ୍ଞା ନା?
ହେମନ୍ତ କୁମାର ଜେନା, ଭୁବନେଶ୍ୱର।
ହେମନ୍ତ କୁମାର ଜେନା, ଭୁବନେଶ୍ୱର। କୋଉ ଜାଗା?
ସତ୍ୟବିହାର।
ସତ୍ୟ ବିହାର। କ'ଣ ରହିଛି ଅନୁଭୂତି?
ମୋ ଜୀବନରେ ଅନୁଭୂତି 2018ରେ ମୁଁ ଶହୀଦନଗର ମାର୍କେଟ ଯାଉଥିଲି। ତାପରେ ସେଠୁ ଘରେ କହିଲେ, କାହିଁକି ଯାଉଛ, ରାତି 8ଟା ହେଲାଣି। ମୁଁ କହିଲି, ନାଇଁ, ମୁଁ ଯାଉଛି ଟିକେ ବୁଲିକି ଆସେ। ଆଉ ତାପରେ ସେତିକି ଭିତରେ ସେଠୁ ଅଳ୍ପ ଟିକେ ପରିବାପତ୍ର ଧରିକିରି ଆଜ୍ଞା, ତାପରେ ମୁଁ ଫେରୁଛି, ରକ୍ସ ରୋଡ଼ ବ୍ରିଜ୍ ଚଢ଼ୁଛି, ଗୋଟେ କୁକୁର ପଶି ଆସିଲା ବାଇକ୍ ଆଗକୁ, ପଡ଼ିଗଲି। ଆଚ୍ଛା, ପଡ଼ିଗଲା ଭିତରେ ବାଁ ନା ଡାହାଣ ଆଣ୍ଠୁଟା ମୋର ମାନେ ଟିକେ ବୁଲିଗଲା ଟାଇପ୍ର ହେଲା। ଲୋକ ମୋତେ ଉଠେଇଲେ, ଉଠେଇକିରି ବସେଇଲେ। ବସେଇଲା ଭିତରେ ତାପରେ ସେଠୁ ସାଙ୍ଗେ ସାଙ୍ଗେ ଆଜ୍ଞା ବହୁତ ଫୁଲିଗଲା। ଯଦି ଫୁଲିଗଲା, ତାପରେ ସେଠୁ ମୁଁ କହିଲି ମୋ ପୁଅ ଏଇଠୁ କେଉଁଠି ଥିବ, ଆଉ ତା ଫୋନ୍ କଲେ ସିଏ ଆସି ପହଞ୍ଚିବ। ଏମାନେ ମେଡ଼ିକାଲ ନେବାକୁ ବାହାରିଥିଲେ। ତାପରେ ପୁଅ ସେଠୁ ଆସିଲା, ଫୋନ୍ କଲେ ପୁଅ ଆସିଲା। ପୁଅ ଆସିଲା ଭିତରେ ସେଠୁ ମେଡ଼ିକାଲ ନେବା ଲାଗି ବାହାରିଲେ, ମେଡ଼ିକାଲ ନେଲେ। ମୋତେ ବଡ଼ ମେଡ଼ିକାଲ କହିଲା ଯେ ଆଲାମେଣ୍ଟ ଶିରଟା କଟିଯାଇଛି ଫଟୋ ଉଠେଇଲା ପରେ। ତାପରେ ମୁଁ କହିଲି ପ୍ରଭୁଙ୍କୁ ଡାକିଛି, ଆଉ କ'ଣ ହେବ ତୁ ମୋତେ ସେଠୁ କହିଲେ ଆଉ ଇଏ କରିକି ଆପୋଲୋ ଗଲେ, ହଁ ଆପୋଲୋ ଗଲେ ସେଠି ଆଲାମେଣ୍ଟ ଶିର ସେଠି ଅପରେସନ୍ ହେବ। ମୁଁ କହିଲି ବାବା ଚାଲ, ଗୋଡ଼ ତ ବହୁତ ଫୁଲିଗଲାଣି। ଦୁଇ ଜାଗା ଆଜ୍ଞା ଫଟୋ ଉଠେଇଲି। ମୁଁ କହିଲି ତୁ ଚିନ୍ତା କରନା, ଛୋଟ ପିଲାଟା, ହଁ ଚିନ୍ତା କରନା, ଆଉ ଗୋଟେ କାମ କର, ମୁଁ ପ୍ରଭୁଙ୍କୁ ଡାକିଛି, ଚାଲ ଯଦି ଅଧିକା ହେବ ତାହେଲେ ଆମେ ରାତିରେ ଯିବା। ହଁ, ସେତିକି କହିଲା ଭିତରେ ତାପରେ ସେଠୁ ଆପଣ ବିଶ୍ୱାସ କରିବେନି, ପ୍ରଭୁଙ୍କୁ ଡାକି ମୁଁ ଘରକୁ ପଳେଇଲି। ମୋ ଗୋଡ଼ ଯେତିକି ଫୁଲିଥିଲା ସେତିକି, ଆଉ ଫୁଲିଲାନି। ତା ପରଦିନ ସେଠୁ ଗଲି, ସାନ ଭାଇ ଆସିଲା, ମୋତେ କାରରେ ନେଇଗଲା କେଉଁଠି ଆମର ଯେଉଁ ଅନ୍ୟ ମେଡ଼ିକାଲକୁ ନେଇଗଲା। ନେଲା ଭିତରେ ସେଠୁ କହିଲା, ନନା ତୁମର ଆଲାମେଣ୍ଟ ଶିର ତ ଛିଣ୍ଡିଛି ବୋଲି କାଲି ଫୋନ୍ କରି କହୁଥିଲ। ମୁଁ କହିଲି ନା, ଆଲାମେଣ୍ଟ ଶିର ମୋର ପ୍ରଭୁଙ୍କୁ ମୁଁ ଡାକିଛି, ଆଉ ସେତିକି ହେବନି। ତାପରେ ସେଠୁ ଫେରେ ଯେଉଁଠି ପ୍ଲାଷ୍ଟର ହେବାକୁ ହେଲା ସେଠୁ ଫଟୋ ଉଠେଇଲେ। ଫଟୋ ଉଠେଇଲା ଭିତରେ କହିଲେ ନାଇଁ, ଆଲାମେଣ୍ଟ ଶିର କଟିନି, ଆଉ ଆପଣଙ୍କର ପ୍ଲାଷ୍ଟର ହେବ। ହଁ, ତାପରେ ସେଠି ସିଏ ଗୋଟେ ପ୍ଲାଷ୍ଟର କରିଦେଲେ, ଯେ ଯେଉଁ ପ୍ଲାଷ୍ଟିକ୍ ପ୍ଲାଷ୍ଟର ଗୋଟେ ବାହାରିନି କି, ସେଇଟା କଲର୍ ପ୍ଲାଷ୍ଟରଟା, ସେ ପ୍ଲାଷ୍ଟର ପୁରା ହାର୍ଡ଼ ହେଇଯିବ, ମେସିନ୍ରେ କଟା ହେବ। ତାପରେ ଆଜ୍ଞା 2-3 ଦିନ ପରେ ମୋତେ ଏତେ ଜୋର ବିନ୍ଧା ସେଠିକି ହେଲା, ମୁଁ ଶୋଇପାରିଲିନି। ମୁଁ ପ୍ରଭୁଙ୍କୁ ଡାକିକିରି 7ଟା ଖଣ୍ଡ ହେବ, ତାପରେ ସେଠୁ ମୁଁ ଏମିତି ପ୍ରଭୁଙ୍କୁ ଡାକିକିରି ମୁଁ କହିଲି ଯାହା କରିବେ କରିବେ। ମୋତେ 8ଟା 8:30 ବେଳକୁ ଟିକେ ଛାଇ ନିଦ୍ରା ପଳେଇ ଆସିଛି। ତାପରେ ସେଠୁ ମୁଣ୍ଡ ପାଖରେ ଜଣେ ବସିକିରି, ହଁ ବୟସ୍କ ଲୋକ ଜଣେ ମୋତେ ବସିକି କହୁଛନ୍ତି, ଆରେ ବାବା କାହିଁକି ତୁ ବ୍ୟସ୍ତ ହେଉଛୁ କାହିଁକି, ତୋ ଗୋଡ଼ ଠିକ୍ ଅଛି, ହଁ ତୁ ଶୋଇପଡ଼। ସେତିକି କହିଛନ୍ତି ଆଜ୍ଞା, ଦିନ 8ଟା ଯାକ ମୁଁ ଶୋଇଛି। ସେତିକି ମୋର ଅନୁଭୂତି।
ତାପରେ କେତେ ଦିନରେ ଭଲ ହେଲା?
ଆଜ୍ଞା ଦେଢ଼ ମାସ ଡକ୍ଟର ଟାଇମ୍ ଦେଇଥିଲା ପ୍ଲାଷ୍ଟର, ଦେଢ଼ ମାସ ହେଲା ପରେ, ଦେଢ଼ ମାସ ଗୋଟେ ମାସ ଭିତରେ ଆଜ୍ଞା ଗୋଡ଼ ପ୍ଲାଷ୍ଟର ମୁଁ ଖୋଲିଦେଲି। ଡକ୍ଟର କତିକି ଫୋନ୍ କଲି, ଡକ୍ଟର କହିଲା ଯଦି ଗୋଡ଼ ଭଲ ଲାଗୁଛି ଖୋଲି ଦେଇକି ମୋ କତିକି ଆସ। ତାପରେ ମୁଁ ନିଜେ ଘରେ ମୋ ଝିଅକୁ କହିଲି, ତାକୁ ଖୋଲାଖୋଲି କରିଦେଲା, ହଁ କାଟିକି ଖୋଲିଦେଲି। ଖୋଲିଦେଇକି ଗଲି, ଡକ୍ଟର କହିଲା ଏକଦମ ଗୁଡ଼୍ କଣ୍ଡିସନରେ ଅଛି। ହଁ ବହୁତ ମାନେ ମୋର ସଦାବେଳେ ମୁଁ ଘରୁ ବାହାରିବି, ଭଗବାନଙ୍କୁ ଡାକିବି। ମୁଁ ଏବେ ବି ଆସିଲି, ମୁଁ ଠାକୁରଙ୍କୁ ଡାକିକି ଆସିଲି। ଏବେ ବି ମୋର କାଲି ପ୍ରୋଗ୍ରାମ୍ କରିଥିଲି, ଆଜି ଟିକେ ଆସିବା ଲାଗି ଆଜ୍ଞା। ହଁ, ତାପରେ ସେଠୁ ଗାଧୁଆ ପାଧୁଆ କଲି, 11ଟା ବେଳକୁ ହଠାତ୍ ବାହାରିଲି। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କହୁଛି, ଜୟ ଜଗନ୍ନାଥ କୁହନ୍ତୁ, ହାଇ ହାଲୋ ଛାଡ଼ନ୍ତୁ। ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛି, ପ୍ରଭୁଙ୍କୁ ଯେଉଁଠି ଆପଣ ବାହାରନ୍ତୁ, ପ୍ରଭୁଙ୍କୁ ସଦାରେ ସ୍ମରଣ ଶକ୍ତି କରିକି ଆପଣ ବାହାରନ୍ତୁ, କୌଣସି ଅସୁବିଧା ହେବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସକାଳ 5ଟାରୁ ଆଜ୍ଞା ଦେଖିବି ମୁଁ ମୋ ଡ୍ୟୁଟି ଗଲା ଯାକ ଆଜ୍ଞା ମିନିମମ୍ 10ଟା ଯାକ ମୋର ଗୀତ ଲାଗିଥିବ। ରାତି 12ଟା ଯାକ ମୁଁ ଆଜ୍ଞା ଆପଣଙ୍କର ସବୁ ଦେଖିଲା ପରେ, ହଁ ମୋର ସେ ଗୀତ ଲାଗିଥିବ, ଗୀତ ମାନେ ଶୋଇବି ମୁଁ କହିବି ଗୀତ ବନ୍ଦ କରିବ।
ଡ୍ୟୁଟି କୋଉଠି କରନ୍ତି?
ଆଜ୍ଞା ଡ୍ୟୁଟି ଆଜ୍ଞା ମୁଁ ବିଜନେସ୍ ମୋର ଟ୍ରାନ୍ସପୋର୍ଟିଂ ଅଛି ଆଜ୍ଞା।
ବଢ଼ିଆ ଜିନିଷ ଆଉ ଆମଦାନୀ ରପ୍ତାନୀ ଜଗତପୁର।
ଜଗତପୁର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।